ଲାକ୍ଷାଦ୍ବୀପକୁ ନେଇ ଜୋର ଧରିଲା ମାଲଡିଭ୍ସ ଝଡ଼। ବିବାଦ ମଧ୍ୟରେ ମାଲଡିଭ୍ସ ହାଇକମିଶନରଙ୍କୁ ସମନ କଲା ବୈଦେଶିକ ମନ୍ତ୍ରଣାଳୟ। ଏହାପରେ ମାଲଡିଭ୍ସ ହାଇକମିଶନର ବୈଦେଶିକ ମନ୍ତ୍ରଣାଳୟରେ ହାଜର ହୋଇଥିଲେ। ମୋଦିଙ୍କ ବିରୋଧରେ ମାଲଡିଭ୍ସର 3 ଜଣ ମନ୍ତ୍ରୀ ମନ୍ତବ୍ୟ ଦେବା ପ୍ରସଙ୍ଗରେ ସମନ ହୋଇଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପମାନସୂଚକ ମନ୍ତବ୍ୟ ଦେଇ ସସ୍ପେଣ୍ଡ ହୋଇଛନ୍ତି ମାଲଡିଭ୍ସର 3 ମନ୍ତ୍ରୀ। ସେପଟେ ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି ବୟକଟ୍ ମାଲଡିଭ୍ସ। ଏହାରି ଭିତରେ ଭାରତରୁ ମାଲଡିଭ୍ସ ପାଇଁ ହୋଇଥିବା ଫ୍ଲାଇଟ୍ ବୁକିଂକୁ ରଦ୍ଦ କରିଛି is my trip. ଏହା ସହ ସମସ୍ତ ବୁକିଂ ବନ୍ଦ କରିଦେଇଛି। ଫଳରେ ମାଲଡିଭ୍ସରେ ସମସ୍ତ ହୋଟେଲ ବୁକିଂ ମଧ୍ୟ ରଦ୍ଦ ହୋଇଯାଇଛି। ପ୍ରତିବର୍ଷ ଭାରତରୁ ଲକ୍ଷାଧିକ ପର୍ଯ୍ୟଟକ ମାଲଡିଭ୍ସ ଯାଆନ୍ତି। ମାଲଡିଭ୍ସ ଯାଉଥିବା ଟୁରିଷ୍ଟ ତାଲିକାରେ ସବୁଠୁ ଅଧିକ ଅଛନ୍ତି ଭାରତୀୟ। ଭାରତରୁ 2 ଲକ୍ଷରୁ ଅଧିକ ପର୍ଯ୍ୟଟକ ମାଲଡିଭ୍ସ ଯାଉଥିବା ବେଳେ ଏହା ପଛକୁ ରୁଷ ଓ ଚୀନ ରହିଛନ୍ତି। ଭାରତୀୟ ଯଦି ମାଲଡିଭ୍ସକୁ ବୟକଟ୍ କରନ୍ତି, ତେବେ ପର୍ଯ୍ୟଟନ ଉପରେ ନିର୍ଭର କରୁଥିବା ଏହି ଦେଶର ଆର୍ଥିକ ସ୍ଥିତି ଉପରେ ଗଭୀର ପ୍ରଭାବ ପଡ଼ିବ। ସେପଟେ ଭାରତର ଏଭଳି ପଦକ୍ଷେପ ପରେ ଆଜି ଚୀନ ଗସ୍ତ କରିଛନ୍ତି ମାଲଡିଭ୍ସ ରାଷ୍ଟ୍ରପତି। ତେଣୁ ଆଗକୁ ଭାରତ ଓ ମାଲଡିଭ୍ସ ମଧ୍ୟରେ କୂଟନୈତିକ ସ୍ତରରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଭାରତ ମାଲଦ୍ୱୀପ ସମ୍ପର୍କ ବର୍ତ୍ତମାନ ତିକ୍ତ ହେବାରେ ଲାଗିଛି ଏବଂ ଏଭଳି ଏକ ପରିସ୍ଥିତିରେ ଚୀନ ଗସ୍ତରେ ଯାଇଛନ୍ତି ମାଲଦ୍ୱୀପର ରାଷ୍ଟ୍ରମୁଖ୍ୟ। ତ ଆପଣ ଏହାକୁ କେମିତି ଦେଖୁଛନ୍ତି? ତ ଏ ସମ୍ପର୍କ ଆଗକୁ ଆହୁରି ବିଗିଡ଼ିବ?
ଚୀନ ଗସ୍ତ ତାଙ୍କର ଆଗରୁ ପ୍ଲାନ୍ ଥିଲା। ଆମ ଏଇ ଯୋଉ କଣ୍ଟ୍ରୋଭର୍ସି ବିବାଦ ହବା ପରେ ଯାଉଛନ୍ତି, ତେଣୁ ତାହା ଗୋଟେ ସଂଯୋଗ ମାତ୍ର। ମାଲଡିଭ୍ସର ଫାର୍ଷ୍ଟ ଭିଜିଟ ନର୍ମାଲି ସେମାନେ ଇଣ୍ଡିଆ ସହିତ କରୁଥିଲେ ଆଗରୁ। ଏବେ ସେମାନେ ନୂଆ ପ୍ରେସିଡେଣ୍ଟ ଯିଏ ଟର୍କି ଯାଇଥିଲେ, ତାପରେ ଚାଇନା ଯାଉଛନ୍ତି। ତା ଦ୍ୱାରା ସେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଭାରତ ଉପରେ ଡିପେଣ୍ଡେଣ୍ଟ ନୁହଁ। ତେଣୁ ସେ ମେସେଜ ସେ ଦେବାକୁ ଚାହୁଁଛନ୍ତି। ତେଣୁ ସିଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଭାରତ ମଧ୍ୟ ଏଇ ଜିନିଷକୁ ବହୁତ ସିରିୟସଲି ନେଇଛି ଏବଂ ଏହାପରେ ଯୋଉ କମେଣ୍ଟ ଆସିଲା, ତାଙ୍କର ମିନିଷ୍ଟରଙ୍କୁ ସେମାନେ ସସ୍ପେଣ୍ଡ କଲେ। ତାପରେ ମଧ୍ୟ ଭାରତର ଯୋଉ ଟୁରିଷ୍ଟ ମାନେ ଯାଉଛନ୍ତି, ତାଙ୍କର କ୍ୟାନସେଲ ସେମାନେ କରୁଛନ୍ତି, ତାଙ୍କର ହୋଟେଲ କ୍ୟାନସେଲ ରହୁଛି, ଆପଣ ଯେମିତି କହିଲେ। ତେଣୁ ବର୍ତ୍ତମାନ କଥା ହଉଛି, ହାଇ କମିଶନର ଯିଏ ଅଛନ୍ତି ମାଲଡିଭ୍ସ ଯିଏ ଇଣ୍ଡିଆରେ ଅଛନ୍ତି, ସିଏ ମଧ୍ୟ ବର୍ତ୍ତମାନ ଜବାବ ରଖିବେ ବା ତାଙ୍କୁ ମଧ୍ୟ ଡକରା ଯାଇପାରେ। ଏବଂ ଭାରତ ଓ ମାଲଦ୍ୱୀପର ସମ୍ପର୍କ ବହୁତ ପୁରୁଣା। ଏ ସମ୍ପର୍କରେ କୌଣସି ରାଜନୀତି ଆସିବା କଥା ନୁହେଁ। ଏଥିରେ ଅର୍ଥନୀତି ଅଛି, ଏଥିରେ ବ୍ୟବସାୟ ଅଛି, ଏଥିରେ ସାଂସ୍କୃତିକ କଥା ଅଛି, ତା ସହିତ ଆମର ଗୋଟେ ନିକଟ ପଡୋଶୀ। ଆଜ୍ଞା।
ତ ଏ କ୍ଷୁଦ୍ର ମାଲଦ୍ୱୀପ ଭାରତ ପାଇଁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ପୂର୍ବରୁ ମଧ୍ୟ ଆମେ ଦେଖି ଆସୁଛୁ, ଯେତେବେଳେ ପୂର୍ବତନ ରାଷ୍ଟ୍ରପତି ସେଠାକାର ଇବ୍ରାହିମ ମହମ୍ମଦ ସୋଲି, ତାଙ୍କ ସହିତ ଭାରତର ସମ୍ପର୍କ ବେଶ ଭଲ ଥିଲା, ଭଲ ସହଯୋଗୀ ଥିଲେ। କିନ୍ତୁ ମୁଇଜୁ ଶାସନକୁ ଆସିବା ପରେ ସେଠାରେ ସ୍ଥିତି ବଦଳିଛି, ଭାରତ ସହ ସମ୍ପର୍କ ତିକ୍ତ ହୋଇଛି ବୋଲି ଆମେ କହିପାରିବା ଏବଂ ଇଏ ତାର ପରିଣାମ।
ଭାରତ ସହିତ ସମ୍ପର୍କ ତିକ୍ତ ହେବାର କାରଣ ଏଠି ଚାଇନା। କାରଣ ଚାଇନା ବର୍ତ୍ତମାନ ଭାରତକୁ ଚାରିକଡ଼ରୁ ଘେରିବା ପାଇଁ ଆଶା ଚେଷ୍ଟା ଚଲେଇଛି। ଗୋଟେ ପଟରେ ବାଂଲାଦେଶ, ମ୍ୟାନମାର, ଆର ପଟରେ ଶ୍ରୀଲଙ୍କା, ମାଲଡିଭ୍ସ, ପାକିସ୍ତାନ ସହିତ ସମ୍ପର୍କ ଚାଇନାର ଆମେ ଜାଣିଛୁ କିଭଳି ଭାବରେ। ତେଣୁ ଭାରତକୁ ଚାରିକଡ଼ରୁ ଘେରିବା ଚାଇନା ପ୍ଲାନ୍ କରିଛି। କାରଣ ଚାଇନା ବର୍ତ୍ତମାନ ଚାହୁଁନାହିଁ ଭାରତ ଆମେରିକା ତଥା ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କ ସହଯୋଗ ନେଇ ଏସିଆ ମହାଦେଶରେ ଏକ ମହାନ ଶକ୍ତି ଭାବରେ ଠିଆ ହଉ ଏବଂ ଚାଇନାକୁ ଚ୍ୟାଲେଞ୍ଜ କରୁ। ତେଣୁ ଚାଇନା ପାଇଁ ଏହା ଗୋଟେ ଆହ୍ୱାନ ଭାବରେ ଠିଆ ହେଇଛି। ଏଥିପାଇଁ ମାଲଦ୍ୱୀପ ସହିତ ସେମାନେ ମାଲଦ୍ୱୀପକୁ ଅର୍ଥନୈତିକ ସହଯୋଗ ଯୋଗେଇ ଭାରତ ବିରୁଦ୍ଧରେ ଠିଆ କରାଇବାରେ ଚାଇନାର ମଧ୍ୟ ଗୋଟେ ବଡ ରୋଲ ରହିଛି।
ଏବଂ ମାଲଦ୍ୱୀପରୁ ଭାରତୀୟ ସୈନ୍ୟ ପ୍ରତ୍ୟାହାର ପାଇଁ ମଧ୍ୟ ବାରମ୍ବାର ମୁଇଜୁ ଦାବି କରୁଛନ୍ତି। ଏହା ମଧ୍ୟ ଚୀନର ଏକ ଷଡ଼ଯନ୍ତ୍ର।
ନିଶ୍ଚିତ ଭାବରେ, ସେଥିରେ ଆଉ ଡାଉଟ ନାହିଁ, ସେଥିରେ କୌଣସି ସନ୍ଦେହ ନାହିଁ। ଚାଇନା ଚାହୁଁଛି ଭାରତର ପତିଆରା ବା ଭାରତର ଇନଫ୍ଲୁଏନ୍ସ ଇଏ ସବୁ ଛୋଟ ରାଷ୍ଟ୍ରମାନଙ୍କ ସହିତ ଯୋଉ ଥିଲା ଆଗରୁ, ତାକୁ କିଭଳି ଭାବରେ କମ କରାଯାଉ। ନେପାଳ ସହିତ ମଧ୍ୟ ସମ୍ପର୍କ ଖରାପ କରିବାରେ ଚାଇନାର ମଧ୍ୟ ବଡ ହାତ ରହିଛି।
ତ ଏବେ ଭାରତର ଆଭିମୁଖ୍ୟ କଣ ହେବ ବୋଲି ଆପଣ ଭାବୁଛନ୍ତି? ହାଇ କମିଶନରଙ୍କୁ ତ ସମନ କରାଯାଇଛି ଏବଂ ସେ ନିଜର ପକ୍ଷ ରଖିବେ। ତ ଆପଣଙ୍କୁ କଣ ଲାଗୁଛି ଯେ ଭାରତର ଆଭିମୁଖ୍ୟ ଏଠାରେ ଆଗକୁ କଣ ହବ?
ବର୍ତ୍ତମାନ ଭାରତ ଗୋଟେ ସ୍ଥିର ସରକାର ଥିବା ଯୋଗୁଁ ଏବଂ ତାଙ୍କର ବିଦେଶ ନୀତିରେ ବର୍ତ୍ତମାନ ସ୍ଥିରତା ଅଛି। ଭାରତର ଯୋଉ ବିଦେଶ ନୀତି ଅଛି, ସେ ବର୍ତ୍ତମାନ ଚାଇନାକୁ ହ୍ୟାଣ୍ଡଲ କରିବାର କ୍ଷମତା ରଖିଛନ୍ତି। ଡକ୍ଟର ଜୟଶଙ୍କର ଆଉ ମୋଦିଙ୍କର ଯୋଉ ବର୍ତ୍ତମାନ ବିଦେଶ ନୀତିର ଯୋଉ ଡକ୍ଟ୍ରିନ୍ ଅଛି, ବିଦେଶ ନୀତିର ଯୋଉ ପ୍ରାକ୍ଟିସ ରହୁଛି, ଅଭ୍ୟାସ ରହୁଛି, ସେଥିରେ ବର୍ତ୍ତମାନ ଆମେରିକା ହଉ, ରଷିଆ ହଉ, ଚାଇନା ହଉ, ସମସ୍ତଙ୍କୁ ବାଲାନ୍ସ କରିବାର କ୍ଷମତା ରଖିଛନ୍ତି ଏବଂ ନିଜର ଯୋଉ ପଡୋଶୀ ରାଷ୍ଟ୍ରମାନେ ଅଛନ୍ତି, ଯାହାକୁ ଚାଇନା ଉକସଉଛି ଭାରତ ବିରୁଦ୍ଧରେ, ସେମାନଙ୍କ ପାଖକୁ ମଧ୍ୟ ପହଞ୍ଚି ଭାରତ ତାକୁ ନ୍ୟୁଟ୍ରାଲାଇଜ କରିବାର କ୍ଷମତା ରଖିଛି। ତେଣୁ ଭାରତ ବର୍ତ୍ତମାନ କେୟାରଫୁଲି ଜିନିଷକୁ ଜଜ୍ କରିବାକୁ ଚାହିଁବ।
ନିଶ୍ଚିତ ଭାବରେ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।